ମାନ୍ୟବର ନବୀନ ପଟ୍ଟନାୟକ ଗସ୍ତ କାର୍ଯ୍ୟକ୍ରମ ଗୋଟିଏ କଥା ପ୍ରମାଣ କରୁଛି, ଭାରତୀୟ ଜନତା ପାର୍ଟି ଆଣ୍ଠେଇଛି। ଆଜି ଗସ୍ତ ପରେ ଭାରତୀୟ ଜନତା ପାର୍ଟି ଗୁରୁଣ୍ଡିବ। ଏକତରଫା ଭୋଟ ବିଜୁ ଜନତା ଦଳ ସପକ୍ଷରେ। ଦେଖନ୍ତୁ, ହଜାର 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 ସଂଖ୍ୟାର ଲୋକ ବର୍ତ୍ତମାନ ଜମା ହେଇଗଲେଣି।
ସାର୍, ଆଉ ଯେଉଁ ବେମାନି ଶବ୍ଦଟା ୟୁଜ୍ ହେଉଛି ବାରମ୍ବାର, ସେମାନେ ବି ଆଉ ବିଜେଡି ପକ୍ଷ କ'ଣ ରହିଛି ସାର୍?
ଭାରତବର୍ଷର ଯେତେ ସବୁ ସଂସ୍ଥା, ଏୟାରପୋର୍ଟ, ରେଲୱେ, ତମର ବନ୍ଦର ସବୁ, ତମର ଯାହା ଯାହା ସବୁ ଅଛି, ସବୁଗୁଡ଼ା ବିକ୍ରି କରିଦେବାଟା ବେଇମାନି ନୁହେଁ? 2 କୋଟି ଚାକିରି ଦେବ ବର୍ଷକୁ, 11 ବର୍ଷ ଶାସନ କଲ, ଏତେବେଳକୁ 22 କୋଟି ଲୋକ ଚାକିରି ପାଇଥାନ୍ତେ। କଥା ଦେଇ କଥା ରଖିଲେନି, ବେଇମାନି ନୁହଁ? ପାକିସ୍ତାନକୁ ଜିତିବା ଅବସ୍ଥାରେ ଯାଉଥିଲେ, ସିଜ୍ ଫାୟାର କଲେ, ବେଇମାନି ନୁହଁ? ଦରଦାମ ବୃଦ୍ଧି ଅହେତୁକ ଘଟୁ, ବେଇମାନି ନୁହଁ? ମହିଳାଙ୍କ ଉପରେ ପ୍ରତିଦିନ ଅତ୍ୟାଚାର ହେଉଛି, ଗଣଧର୍ଷଣ ହେଉଛି, ମାଟିଏ ଘରୁ ବାହାରି ପାରୁନି, ସୁରକ୍ଷା ଦେଇପାରୁନ, ବେଇମାନି ନୁହଁ? କ'ଣ ସେମାନେ 100 ବେଇମାନିର ଅଧିକାରୀ।